ଗଞ୍ଜାମ ଜିଲ୍ଲା ସୋରଡାରେ ଗତ ରାତିରେ ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ୪ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ବ୍ରହ୍ମପୁର ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ମୃତକମାନଙ୍କ ମଧ୍ୟରେ ୩ ଜଣ ବିଦ୍ୟୁତ୍ ବିଭାଗର କର୍ମଚାରୀ ରହିଥିବା ସୂଚନା ମିଳିଛି। କୌଣସି ଏକ କାର୍ଯ୍ୟରେ ଗାଜଲବାଡ଼ି ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଅନ୍ୟପଟେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ମୃତକମାନଙ୍କ ମଧ୍ୟରେ କେହି ବି ଜଣେ ହେଲମେଟ୍ ପିନ୍ଧିନଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ସ୍ଥାନୀୟ ସୋରଡ଼ା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆମେ ମୋ ଗାଁରୁ ମୁଁ ସୋରଡ଼ା ପଟକୁ ଆସୁଥିଲି, ହଠାତ୍ ଦେଖିଲି ୬ ଜଣ ବାଇକ୍ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନ୍ ଆମ୍ବୁଲାନ୍ସକୁ କଲ୍ କଲୁ, ଥାନାକୁ ବି ଜଣେଇଲୁ, ଆଉ ସମସ୍ତେ ସାହାଯ୍ୟ କରିକି ତାଙ୍କୁ ହସ୍ପିଟାଲ ନେଇକି ଆସିଲୁ। ଆଉ ସେମାନେ ଆମେ ଏବେ ଯାହା ଖବର ପାଉଛୁ, ସେମାନେ ଆମର ଦୁଲାଡ଼ ଆଉ ସୋରଡ଼ାର।
ତେବେ ଭଞ୍ଜନଗର ପରିବହନ ଅଞ୍ଚଳରେ ଗୋଟିଏ ବର୍ଷରେ ୧୦୦ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଛି। ବର୍ତ୍ତମାନ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ବି ସରିଛି, କିନ୍ତୁ ଏହି ସଚେତନତା କିଛି କାମରେ ଆସୁନି, କାରଣ ପରିବହନ ବିଭାଗ କିମ୍ବା ପୋଲିସ ବିଭାଗର ଖାମଖିଆଲି ଚେକିଂ ଯୋଗୁଁ ଏଭଳି ଦୁର୍ଘଟଣାମାନ ଘଟୁଛି। ଗଞ୍ଜାମରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।